ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଶ୍ୱରେ ଏଯାବତ୍ କରୋନା ମୃତ୍ୟୁ 6,87,756। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,79,96,809। ସୁସ୍ଥ ହୋଇଛନ୍ତି 1,13,10,431। 231ଟି ଦେଶରେ କାୟା ବିସ୍ତାର କରିଛି କରୋନା। ଆଜିଠୁ ରାଜଧାନୀରେ ଖୋଲିବ ସପିଂ ମଲ୍। ମଲ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରବେଶ ପଥରେ କରାଯିବ ଥର୍ମାଲ ସ୍କ୍ରିନିଂ। ଖୋଲିବନି ଫୁଡ୍ ଜୋନ୍, ସିନେମା ହଲ୍ ଓ କିଡ୍ ଜୋନ୍। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି। ବିଏମ୍ସିର ଏସ୍ଓପି ଜାରି। କୋଭିଡ ପରୀକ୍ଷା ପାଇଁ ଗାଇଡଲାଇନ୍। ଅନୁଷ୍ଠାନଗୁଡ଼ିକରେ ସ୍ୱାବ୍ ସଂଗ୍ରହ ପାଇଁ ରହିବ ସ୍ୱତନ୍ତ୍ର କେନ୍ଦ୍ର। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ସଂଗ୍ରହ ହେବ ସ୍ୱାବ୍। ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସ୍ୱୀକୃତି ମିଳିଥିବ। ଟେଷ୍ଟିଂ ରିପୋର୍ଟ ଅପଲୋଡ ହେବ ଆଇସିଏମ୍ଆର୍ ପୋର୍ଟାଲରେ। ପଞ୍ଜୀକୃତ ଘରୋଇ ହସ୍ପିଟାଲ ହୋଇପାରିବ ଆଣ୍ଟିଜେନ୍ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ବେଳେ ଆଇସିଏମ୍ଆର୍ ଗାଇଡଲାଇନ୍ ପାଳନ ଜରୁରୀ। ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ ହେବ ଟେଷ୍ଟିଂ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଚାଲାଣ ବେଳେ ଧରିଲା ଜିଆର୍ପି। ଜଣେ ଗିରଫ। ପେଟିରେ କାଜୁ ଥିବା ଦର୍ଶାଇ ଧରାପଡ଼ିଲା ଅଭିଯୁକ୍ତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜି ପାଉନି ବିହାର ପୋଲିସ। ଠାବ କରିବାକୁ ଚେଷ୍ଟା ଜାରି। ବିହାର ଡିଜିଙ୍କ ପକ୍ଷରୁ ବଡ଼ ବୟାନ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।